ଓଡିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କରୋନା ପରି ମହାମାରୀ ସମୟରେ ରକ୍ତ ଭଣ୍ଡାରମାନଙ୍କର ରକ୍ତର ଅଭାବ ଦେଖାଦେଇଥିବା ବେଳେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଓଡିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆଜି କେନ୍ଦୁଝର ନଗର ଭବନଠାରେ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଉଦ୍ଘାଟନ କରିଥିଲେ। ଏହି ସମୟରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ ସହ ଯୁବ ସଂଯୋଗମାନେ ସାମିଲ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବହୁ ଯୁବକ ରକ୍ତଦାନ କରିଥିବା ଦେଖାଯାଇଥିଲା। ଏହି କାର୍ଯ୍ୟକ୍ରମ ଜିଲ୍ଲାର ବିଭିନ୍ନ ସ୍ଥାନରେ 7 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। Bureau report, KD news Odia.
କାର୍ଯ୍ୟକ୍ରମ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଏସବୁ ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ କ୍ରାନ୍ତି ଦିବସ ଅଗଷ୍ଟ 9ଠୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 7 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବା ପାଇଁ ନିର୍ଦ୍ଦେଶ ଅଛି। ସେଇଟାର ଶୁଭାରମ୍ଭ ଆଜି ଏଇଠି ଟାଉନ୍ ହଲ୍ରେ କେନ୍ଦୁଝରରେ ହେଉଛି। ଆମେ ଜିଲ୍ଲାରେ ଚାରି ଜାଗା, ଦୁଇ ଜାଗାରେ କରିବାକୁ ଚାହିଁଛୁ, ନିଷ୍ପତ୍ତି ନେଇଛୁ। ଏଠି 3 ଦିନ ହେବ, ରାମଚନ୍ଦ୍ରପୁରରେ ମଧ୍ୟ ଆଉ 4 ଦିନ ହେବ, 7 ଦିନ କାର୍ଯ୍ୟକ୍ରମ ହେବ। ରକ୍ତର ବିକଳ୍ପ ନାହିଁ। ରକ୍ତଦାନ ମହଦାନ, ଏ କଥାଟା ସମାଜ ବୁଝିଲାଣି। ବର୍ତ୍ତମାନ ରକ୍ତର ଘୋର ଅଭାବ ଦେଖାଯାଇଛି ସାରା ରାଜ୍ୟରେ। ରୋଗୀମାନେ ଯେଉଁ ଅତ୍ୟନ୍ତ ସଙ୍ଗୀନ ଅବସ୍ଥାରେ ଥିବା ରୋଗୀମାନଙ୍କ ପାଇଁ ରକ୍ତ ନଥିବାରୁ ଏ କାର୍ଯ୍ୟକ୍ରମ ତ ସବୁବେଳେ ଆମର ଚାଲିଛି। ଏଇଟା ବିଶେଷ କାର୍ଯ୍ୟକ୍ରମ ଗୋଟେ। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରକ୍ତ ଦିଆ ସାରା ଓଡ଼ିଶାରେ ସବୁ ଜାଗାରେ ହିଁ ଚାଲିଛି। ତେଣୁ ଏଇଟା ଆରମ୍ଭ ହେଇଛି, ଏଇ 3 ଦିନ ଚାଲିବ ଏଠି, 4 ଦିନରେ ରାମଚନ୍ଦ୍ରପୁରରେ ମଧ୍ୟ ହେବ। ଏଥିରେ ରକ୍ତ ଦେଇକରି ଆମେ ଚେଷ୍ଟା କରିବା ଆମର ରକ୍ତର ଅଭାବଟା ମେଣ୍ଟାଇବା ପାଇଁ।
ଆଜି ରକ୍ତଦାନ ଶିବିର ଆମର କେଉଁଝର ଜିଲ୍ଲାରେ ଆରମ୍ଭ କରାହେଇଛି। ଇଏ 7 ଦିନ ଧରି ଚାଲିବ। କେଉଁଝରରେ 3 ଦିନ ହେବ, ତାପରେ ଆମର ଆନନ୍ଦପୁର ସବ୍ ଡିଭିଜନରେ ସେଠି ଆଉ 4 ଦିନ କରାଯିବ। ତ ରକ୍ତର ଯେହେତୁ ଅଭାବ ଦେଖାଯାଇଛି, ତ ନିଶ୍ଚିତ ଭାବରେ ଇଏ ଗୋଟେ ମହତ୍ କାମ ସରକାରଙ୍କ ତରଫରୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲାର ଯିଏ ବିଜୁ ଜନତା ଦଳର ସଭାପତିଙ୍କୁ ବି, ତାଙ୍କର ମାନେ ସେ ବି ବହୁତ ଚେଷ୍ଟା କରିକିନା ଆଜି ଏ ପ୍ରୋଗ୍ରାମକୁ ବହୁତ ସଫଳ କରିছে।
ସାର୍, ମୁଁ ପ୍ରଦୀପ କୁମାର ସାହୁ, ରାମଚନ୍ଦ୍ରପୁର। ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ମୋ ଓଡ଼ିଶାର ଏବେ ନୂଆ କରିକି ମୋତେ କୋଅର୍ଡ଼ିନେଟର କେଉଁଝର ଜିଲ୍ଲା କରିଛନ୍ତି।
ଆଜି ଯେଉଁ ରକ୍ତଦାନ ସଂଯୋଜନା ହେଇଛି, କେଉଁ ଉଦ୍ଦେଶ୍ୟରେ କ'ଣ?
ଆଜି ଏସବୁ ଏକ ମହତ ଉଦ୍ଦେଶ୍ୟ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଆଜି ଏ ଯେଉଁ ମୋ ଓଡ଼ିଶା ରକ୍ତଦାନ ଶିବିର କରିଛନ୍ତି, ଆ ଦ୍ୱାରା ଯେ ଓଡ଼ିଶାର କୋଭିଡ଼-19ରେ ଯେମିତି ରକ୍ତ ଅଭାବ ନ ପଡ଼େ, ରକ୍ତ ପାଇଁ କୌଣସି ରୋଗୀ ଗୋଟେ କିଛି କ୍ଷତିକାର ନ ହୋଇଯାଉ, ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ମହତ୍ଵ ଉଦ୍ଦେଶ୍ୟ। ସେ ମହତ୍ଵ ଉଦ୍ଦେଶ୍ୟଟାକୁ ଆମେ ସମସ୍ତେ ମିଶି କେମିତି ସକ୍ସେସ୍ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।